ବିତ୍ତୀୟ ବ୍ୟବସ୍ଥା ଏବଂ ପରିଚାଳନାରେ ଆଗକୁ ବଢ଼ୁଛି ଓଡ଼ିଶା। 2017-18 ଏବଂ 2022-23ରେ ମୁଣ୍ଡପିଛା ଆୟରେ ସର୍ବାଧିକ ବୃଦ୍ଧି ହୋଇଛି। ପୂର୍ବ ଭାରତରେ ମୁଣ୍ଡପିଛା ଆୟରେ ଓଡ଼ିଶା ଆଗରେ ଥିବା ଲୋକସଭାର ପ୍ରଶ୍ନକାଳ ଉତ୍ତରରୁ ସ୍ପଷ୍ଟ ହୋଇଛି। ରାଜ୍ୟର ଋଣ ହାର ଦେଶରେ ସବୁଠୁ କମ୍ ଅଛି। ବିତ୍ତୀୟ ବ୍ୟବସ୍ଥା କ୍ଷେତ୍ରରେ ଓଡ଼ିଶା ଭାରତର ଅନ୍ୟ ରାଜ୍ୟ ଭାବରେ ସ୍ଥାନ ପାଇଥିବା ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ସଦସ୍ୟା ଶମିକା ରବି କହିଛନ୍ତି। ବିତ୍ତୀୟ ବ୍ୟବସ୍ଥା, ବିତ୍ତୀୟ ପରିଚାଳନାରେ ଓଡ଼ିଶା ଭଲ ରାଜ୍ୟ ଭାବରେ ପରିଗଣିତ ହୋଇଛି। 1999-2000 ମସିହାରେ ଋଣ ପରିଶୋଧ କରିବାରେ ଓଡ଼ିଶା ଅସମର୍ଥ ଥିଲା। ତେବେ ଗତ 24-25 ବର୍ଷରେ ସୁଶାସନ ଏବଂ ଗୁଡ୍ ଫିସ୍କାଲ ମ୍ୟାନେଜମେଣ୍ଟ ଆଉଟକମ୍ ହିସାବରେ ଓଡ଼ିଶା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି। ପଡ଼ୋଶୀ ରାଜ୍ୟ ବିହାର ଏବଂ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁ ଆଗରେ ଅଛି। ଏପରିକି ବିହାର ଓଡ଼ିଶା ସହିତ ପାଖାପାଖି ପହଞ୍ଚି ନାହିଁ। ଭାରତର ବଡ଼ ବଡ଼ ରାଜ୍ୟ ମହାରାଷ୍ଟ୍ର, ଗୁଜରାଟ, ତାମିଲନାଡୁଠାରୁ ଓଡ଼ିଶା ଆଗରେ ଅଛି।
ଓଡ଼ିଶା ବର୍ତ୍ତମାନ ସାରା ଭାରତରେ ଏକ ଅନ୍ୟତମ ସ୍ଥାନ ନେଇଛି। ବିତ୍ତୀୟ ବ୍ୟବସ୍ଥା ଏବଂ ବିତ୍ତୀୟ ପରିଚାଳନାରେ ଭାରତର ସବୁଠୁ ଭଲ ରାଜ୍ୟ ହିସାବରେ ପରିଗଣିତ ହେଉଛି ଏବଂ 99-2000 ମସିହାରେ ଯେଉଁ ପ୍ରକାର ଓଡ଼ିଶା ଋଣ ପରିଶୋଧ କରିବାରେ ଅସକ୍ଷମତା ପ୍ରକାଶ କରୁଥିଲା, ଓଭରଡ୍ରାଫ୍ଟରେ, ଡେଟ୍ ଟ୍ରାପ୍ରେ ରହିଥିଲା ଏବଂ ବିଗତ ବର୍ଷମାନଙ୍କରେ ଏଇ ଯେଉଁ 24-25 ବର୍ଷରେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଏବଂ ଗୁଡ୍ ଫିସ୍କାଲ ମ୍ୟାନେଜମେଣ୍ଟର ଆଉଟକମ୍ ହିସାବରେ ଓଡ଼ିଶା ଆଜି ସାରା ଭାରତରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯେଉଁଟାକି ସଦ୍ୟ ପ୍ରକାଶିତ RBI report କୁହନ୍ତୁ ବା ବିଭିନ୍ନ ଇଣ୍ଟରନ୍ୟାସନାଲ ଏଜେନ୍ସି ମଧ୍ୟ ଓଡ଼ିଶାକୁ ଏଭଳି ଏକ ପରିସ୍ଥିତିକୁ ଆସିବା ପାଇଁ କଂଗ୍ରାଚୁଲେଟ୍ କରିଛି।